ମୁଁ ଆକ୍ଚୁଆଲି ଭେଜିଟେରିଆନ୍। ମୋ ହଜବେଣ୍ଡ ନନଭେଜ୍ ବିନା ସେ ତାଙ୍କର ଖାଇବା, ମାନେ ତାଙ୍କର ଲଞ୍ଚ କେବେ ଯାଏନି। ସୋ ବହୁତ କଷ୍ଟ ହେଇଥିଲା ନନଭେଜ୍ ରୋଷେଇ କରିବା ପାଇଁ। ଆଣ୍ଡ ମୋତେ କିଚେନ୍ରେ, ମୁଁ ବୋଧେ ମ୍ୟାରେଜ୍ ଯେତେଥର ବି ମୋ ଶାଶୁଘରକୁ ଯାଇଛି, ସବୁବେଳେ ମୋ ଶାଶୁ, ବଡ଼ ମା ଶାଶୁ ୟା ଫିର୍ ଇଏ ମୋ ସାଇଡ଼୍ରେ ସବୁବେଳେ କିଚେନ୍ରେ ଥାଆନ୍ତି ଟୁ ହେଲ୍ପ ମି ଦେର୍। ମୁଁ ଏକୁଟିଆ ଟିକେ ସମ୍ଭାଳିବାକୁ ମୋତେ ଅନେଷ୍ଟଲି ବହୁତ ଡର ଲାଗେ। ମୁଁ ଏମିତି ମାନେ ମାଷ୍ଟର ସେଫ୍ ପ୍ରୋ ନୁହେଁ, ବଟ୍ ମୁଁ ହାଲକା ଫୁଲକା ରୋଷେଇ ଶିଖିଛି। ଏମିତି ବହୁତ ଭଲସେ ନାହିଁ, ବଟ୍ ରୋଷେଇ ଶିଖିଛି ଠିକ୍ ଠାକ୍ ସେ।
ଆଜି ପର୍ଯ୍ୟନ୍ତ ତ ସିଏ ମୋତେ ବାସ୍ ମାଛ ଭଜା କରିକି ଦେଇଛନ୍ତି ଥରେ। ଆକ୍ଚୁଆଲି ମୋ ଫେଭରେଟ୍ ହେଉଛି ପଖାଳ ଭାତ ମାଛ ଭଜା। ଯାହା ବି ହେଲେ ଆମେ ଓଡ଼ିଆ, ଗର୍ବ କରିବେ ଆମେ ଓଡ଼ିଆ। ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ ଭାତ ମାଛ ଭଜା। ତ ଅବଭିୟସଲି ମୋର ବି ସେଇଟା ବହୁତ ଫେଭରାଇଟ୍। ସେ ମାଛ ଭାଜିଥିଲେ ମୋ ପାଇଁ, ତ ସେ ମାଛ ଭଜା ଆଉ ଭାତ ଖାଇକି ମୁଁ ଅଫିସ୍ ଥରେ ଯାଇଥିଲି। ଏକ୍ଜାକ୍ଟଲି, ବହୁତ ହି ଖୁସି ଲାଗିଲା। ଆଉ ତାପରେ ତାଙ୍କୁ ଏମିତି ନାହିଁ କି ସେ ପିଓର ଭେଜିଟେରିଆନ୍, ଫିର୍ ବି ସେ ମୋ ପାଇଁ ଯେତେବେଳେ ନନଭେଜ୍ କରନ୍ତି, ସେ କେବେ ବି ମାନେ କିଛି ଖୁଣନ୍ତିନି। ତ ହାପିଲି ସେ ମୋ ପାଇଁ କୁକ୍ କରନ୍ତି ଆଉ ମୁଁ ହାପିଲି ହିଁ ଖାଇକି ଆସେ। ଆଉ ମୋ ବୋଉର ହାତ ରନ୍ଧା ତ ନା ଜବାବ। ଆଉ ତାଙ୍କୁ ସିଏ ବହୁତ ହି ସପୋର୍ଟ କରନ୍ତି। ଆଉ ବୋଉ ଯେତେବେଳେ ରୋଷେଇ କରେ, ସେ ତାଙ୍କ ପାଖରେ ଠିଆ ହୁଅନ୍ତି। ମୋ ବଡ଼ ବୋଉ, ବୋଉ ସମସ୍ତେ ତା ସହିତ ରହନ୍ତି।
ପୁରା କିଚେନରେ ମୁଁ କେବେ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଏକା ରହିନି। ଯେବେ ବି ଏକା ମୁଁ ଅଟା ବି ଚକଟୁଥିବି, ହଜବେଣ୍ଡ ଯାଇକି ସାଇଡ଼ରେ ଠିଆ ହେଇଯିବେ, ଇଏ ସାଇଡ଼ରେ ଠିଆ ହେଇଯିବେ, ଏମିତି ମ୍ୟୁଜିକ୍ ଶୁଣୁଥିବେ, ଭିଡ଼ିଓ ନେଇକି ପଳେଇ ଆସିବେ, "Look, my wife is cooking for me now." ସେଟା ଇନଷ୍ଟାଗ୍ରାମରେ ଷ୍ଟୋରି ପଡ଼ିଯିବ। ତ ମୋତେ ଆଉ ଟିକେ ଏନର୍ଜାଇଜ୍ ମୁଁ ହେଇଯାଏ। କଷ୍ଟ ହେଉଥିଲେ ବି, ମାନେ ଦୁଃଖ ଲାଗୁଥିବ, ହାତ କାଟୁଛି, ଦରଜ ହେଉଛି, because we are in a joint family, but ସାଙ୍ଗେ ସାଙ୍ଗେ ମୋର ସ୍ମାଇଲ୍ ଆସିବ, ଏନର୍ଜାଇଜ୍ ହେଇକି ଅଗେନ୍ ମୁଁ ମୋ କାମ କଣ୍ଟିନ୍ୟୁ କରିବା ଷ୍ଟାର୍ଟ କରିଦିଏ। ଗୋଟେ ଭଲ ରିଲେସନସିପ୍ ମୁଁ ସେଇଟା କହିବି ଯେଉଁଟା ଫ୍ରେଣ୍ଡସିପ୍ରୁ ହିଁ ଆରମ୍ଭ ହେଇଥିବ। ଯଦି ଦୁଇ ଜଣ ଭଲ ବନ୍ଧୁ ହେଇପାରୁଛନ୍ତି, ଦୁହେଁ ଦୁହିଁଙ୍କ ମନକୁ ବୁଝିପାରୁଛନ୍ତି, ଦେନ୍ ଲାଇଫ୍ ଟାଇମ୍ ଆଗକୁ ଯାଇ ହେବ। ଆଉ ଯଦି ମଝିରେ କୌଣସି ସବୁ ରିଲେସନସିପ୍ରେ ଡିଷ୍ଟର୍ବାନ୍ସେସ୍ ଆସେ, ଦୁଇଟା ଫ୍ରେଣ୍ଡସ୍ଙ୍କ ଭିତରେ ହଉ, ଭାଇ ଭଉଣୀଙ୍କ ମଧ୍ୟରେ ହଉ, ହଜବେଣ୍ଡ ୱାଇଫ୍ଙ୍କ ମଧ୍ୟରେ ହଉ, ସବୁ ରିଲେସନସିପ୍ରେ ହଲକା ଫୁଲକା କୋଉଠି ନା କୋଉଠି ଡିଷ୍ଟର୍ବାନ୍ସେସ୍ ରୁହେ। ସେ ଡିଷ୍ଟର୍ବାନ୍ସ हर टाइम झुकना नहीं चाहिए। ଯଦି ଭୁଲ ନାହିଁ, ଯଦି ହଲକା ଝୁକି ଗଲେ ରିଲେସନସିପ୍ ବଞ୍ଚି ଯାଉଛି, ଦେନ୍ ବହୁତ ଭଲ କଥା। ଯଦି ସବୁବେଳେ ଝଗଡ଼ା ହେଉଛି, then I don't think it can continue. ତ ଗୋଟେ ଭଲ ବନ୍ଧୁତାରୁ ହିଁ ରିଲେସନସିପ୍ ଆଗକୁ ଯାଇପାରିବ ବୋଲି ମୋର ଆଶା। ଆଜିକାଲି ତ ମୁଁ ଦେଖୁଛି, ମାନେ ଦେଖୁଛି ଆଉ ଆମକୁ ଶୁଣିବାକୁ ବି ଇଭେନ୍ ମିଳୁଛି, ବେସିକାଲି ଆମର ୟଙ୍ଗଷ୍ଟର୍ସ ମାନେ, ମିନ୍ସ ସେଇ 20s, 22, 23 years, ଯେଉଁଟା ମୁଁ ଦେଖୁଛି, ଏବେ ନିଜେ ବି ମଧ୍ୟ ମୁଁ ଜଣେ ଲେକ୍ଚରର, ମୁଁ ଦେଖୁଛି କଲେଜେସରେ ଯାହା ସବୁ ସିଚୁଏସନ୍ସ ହେଉଛି। ତ ଗୋଟେ ଲିମିଟ୍, ଯଦି ଲିମିଟେସନ୍ସ ମେଣ୍ଟେନ୍ କଲେ ସବୁ ଜିନିଷ ଆକ୍ଚୁଆଲି ସୁନ୍ଦର। ଏଇ ଆନ୍ସରଟା ସେ ଦେଲେ ଆକ୍ଚୁଆଲି ଭଲ। ମୋତେ ତ କାହିଁ ମନେ ପଡ଼ୁନି ମୁଁ କେବେ ମନେଇଥିବି ତାଙ୍କୁ ବୋଲି। ମାନେ ଇନଡାଇରେକ୍ଟଲି ମୁଁ କହିବାକୁ ଚାହୁଁଛି କି ସବୁବେଳେ ରାଗଟା ହିଁ ମୋ ସାଇଡ଼ରୁ ଥାଏ ଆଣ୍ଡ ଅଲୱେଜ ସେ ହିଁ ବୋ ଡାଉନ୍ କରିକି ମୋତେ ସବୁବେଳେ ବୁଝେଇଛନ୍ତି, I guess.
ସେ ଯେତେବେଳେ ରାଗେ ନା, ତ ସେତେବେଳେ ମୁଁ ସାଇଡ଼୍ ହେଇକି ପଳାଏ। କାହିଁ ବେକାର, କାହିଁ ସେ ଯାହା କହୁଛନ୍ତି ବାସ୍ ଶୁଣେ, ଏପଟ କାନରେ ପୁରେ ସେପଟ କାନରେ ମୁଁ ବାହାର କରିଦିଏ ପୁରାପୁରି। ତ ଜାଣିଛି, ଜଣେ ଝଗଡ଼ା ଯଦି କରୁଛି ନା, ତ ଅନ୍ୟ ଜଣକୁ ସାଇଲେଣ୍ଟ ହେଇଯିବା ବହୁତ ଜରୁରୀ। ଯଦି ଜଣେ ଝଗଡ଼ା କରୁଛି, ଯଦି ଅନ୍ୟ ଜଣେ ତାଙ୍କ ସହିତ ମିଶିଗଲେ, ଦେନ୍ ଆଉ କିଛି ଫରକ ନାହିଁ। ତ ସେଥିପାଇଁ ସେ ଯେତେବେଳେ ବି ଝଗଡ଼ା କରନ୍ତି, ମୁଁ ସାଇଲେଣ୍ଟ ହେଇଯାଏ ଆଣ୍ଡ ମୁଁ ସାଇଡ଼୍ରେ ପଳାଏ। ସେ ତାପରେ ଯେତେବେଳେ ବକି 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 ନିଜେ
ମୁଁ ନିଜେ ହିଁ ତାପରେ ସାଇଲେଣ୍ଟ ହେଇଯାଏ, ସେ ତାପରେ ଆସିକି ମୋତେ ମନେଇ ଦିଅନ୍ତି। ବଟ୍ ମୋର କାହିଁ ମନେ ପଡ଼ୁନି କି ମାନେ ଇଏ କେବେ ବି ମୋ ଉପରେ ରାଗିଛନ୍ତି ବୋଲି। ସବୁବେଳେ ଝଗଡ଼ାଟା ମୋ ସାଇଡ଼ରୁ ହିଁ ଷ୍ଟାର୍ଟ ହେଇଥାଏ, because ମୁଁ ବହୁତ short temper. Short temper means 2-3 ମିନିଟ୍ସର ଆଗ then everything used to be all right.
ଆଉ ବହୁତ ହି ଭଲ ଗୁଣ ପ୍ରତ୍ୟୁଷଙ୍କର କ'ଣ କି, ଯଦି ବି ତାଙ୍କୁ କେହି କିଛି କହିଦେଲା, ସିଏ ଆସିକି ମୋରି ଆଗରେ କହନ୍ତି, ନାଇଁ କି ସେଇ ପର୍ସନ ମୁହଁରେ ଫେସ୍ ଟୁ ଫେସ୍ କହନ୍ତି କି ତୁ ମୋତେ ଏମିତି କାହିଁ କହିଲୁ, ଏମିତି କାହିଁ କହିଲୁ, ସେମିତି ନୁହେଁ। ସିଏ ଆମ ଘରେ କ'ଣ, ତାଙ୍କ ଘରେ କ'ଣ, ଯଦି ବି ତା ସହିତ କିଛି ବି ପ୍ରୋବ୍ଲେମ୍ ହେଉଛି, ସିଏ ଡାଇରେକ୍ଟ ଆସିକି ମୋତେ ହିଁ କହେ। ମୁଁ କହେ କି ଯିଏ ଯାହା କହୁଛି ନା, ତୁମେ ଆଭଏଡ଼ କର, ଇଗ୍ନୋର କର। ଆଉ ଯିଏ ଯେଉଁଟା କହୁଛି ତାକୁ ଗୋଟେ ମିନିଟ୍ ଭାବ, ତାପରେ ଦେଖ କି ସେ ଠିକ୍ କହିଲା କି ଭୁଲ କହିଲା। ଯଦି ଇନକେସ୍ ଭୁଲ କହିଲା, ତ ଗୋଟେ ମିନିଟ୍ ପରେ ତୁମେ ଜବାବ ଦେଇପାର, କିନ୍ତୁ ଗୋଟେ ମିନିଟ୍ ପାଇଁ ଭାବ ଆଗ, ସେ ଠିକ୍ କହିଲା କି ଭୁଲ କହିଲା। ମୁଁ ସବୁବେଳେ ଏଇଟା ତାଙ୍କୁ କହେ।